ନରୋତ୍ତମ, ବର୍ତ୍ତମାନ ସମୟରେ ସୋନପୁର ପାଣିପାଗ କେମିତି ଦେଖୁଛନ୍ତି, ତାତି କେମିତି ରହିଛି?
ଦେଖନ୍ତୁ ମୁକେଶ, ଆମେ ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରକୃତରେ ଖରା ତ ନୁହେଁ, ନିଆଁ ବର୍ଷା ହେଉଛି। ବିଗତ ବର୍ଷର କଥା ଯଦି କହିବା, ବିଗତ ବର୍ଷ ସାରା ଭାରତ ବର୍ଷରେ ରେକର୍ଡ କରିଥିଲା ଖରା। ଏବଂ କାଲିର କଥା ଯଦି ଆମେ କହିବା, ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ଥିବା ବେଳେ ଝାରସୁଗୁଡ଼ାରେ 45.6 ଏବଂ ସୋନପୁରର କଥା ଯଦି ଆମେ କହିବା, ସୋନପୁରରେ 44.8 ଡିଗ୍ରୀ ସେଲସିୟସ କାଲି ରହିଥିଲା। ଆଜିର କଥା ଯଦି କହିବା, ଆଜି ଦିନ 11ଟା ହେଇକି ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ଅଛି। ଆପଣ ଯଦି ରାସ୍ତାଘାଟର କଥା କହିବେ, ସାରା ରାସ୍ତାଘାଟ ଗୋଟେ ପ୍ରକାର ସୁନସାନ ହେଇଯାଉଛି। ସକାଳ 8ଟା ହେଇଗଲେ 8ଟା ପରେ ଆଉ ଘରୁ କେହି ବାହାରକୁ ବାହାରିବା ସୁରକ୍ଷିତ ମଣୁନାହାନ୍ତି। ଯାହାର ଅତିରୁ ଅତି ଜରୁରୀ କାମ ନ ହେବ, ସେ କୌଣସି ହାଲରେ ଘରୁ ବାହାରୁନାହାନ୍ତି। ଆଉ ଯଦି କେହି ବି ବାହାରୁଛନ୍ତି, ତାହେଲେ ସମସ୍ତଙ୍କ ମୁଣ୍ଡରେ ଟୋପି ଏବଂ ଆଖିରେ ଚଷମା ନ ଲଗେଇଲେ ସତେ ଯେମିତି ନିଆଁ ବର୍ଷା ହେଉଛି, ନିଆଁ ବର୍ଷା ହେବା ଯୋଗୁଁ ଯେପରି ଘରୁ କେହି ବାହାରି ପାରନ୍ତିନି, ଠିକ ସେମିତି ଖରାରେ ମଧ୍ୟ କେହି ସୋନପୁର ସହର କିମ୍ବା ସୋନପୁରର ଆଖପାଖ ଅଞ୍ଚଳ, ସାରା ସୋନପୁର ଜିଲ୍ଲାର କଥା ଯଦି ଆମେ କହିବା, ସାରା ସୋନପୁର ଜିଲ୍ଲାରେ କେହି ଘରୁ ବାହାରି ପାରୁନାହାନ୍ତି। ତେବେ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ସୋନପୁରର ଜୀବନ ରେଖା ଥିବା ମହାନଦୀ ମଧ୍ୟ ବର୍ତ୍ତମାନ ଶୁଖି ଯାଇଛି। ଶୁଖିଯିବା ଯୋଗୁଁ ସେଠାକାର ଯୋଉ ଅଛି ପଥର ଯାହା ଅଛି, ସେଠାରୁ ଉତ୍ତପ୍ତ ହେଇକି ଦୁଇ ଗୁଣ ତାତି ବଢି ଯାଉଛି, ଯୋଉଥିପାଇଁ ସାରା ସୁବର୍ଣ୍ଣପୁର ଜିଲ୍ଲା ଖରା ଏବଂ ଗୁଳୁଗୁଳି ଯୋଗୁଁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡିଛି। ମୁକେଶ।
ଓକେ।